ଏକ୍ସପାରି ମେଡ଼ିସିନ ଖାଇ ନାବାଳକ ଅସୁସ୍ଥ, ଥାନାରେ ମାମଲା ପରେ ହରଡ଼ଘଣାରେ ଔଷଧ ଦୋକାନୀ। ଚାନ୍ଦବାଲି ବ୍ଲକ ଭାଟପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମୃତ୍ୟୁଞ୍ଜୟ ମେଡ଼ିସିନ ଷ୍ଟୋରରୁ ଗୋପାଳୀବିନ୍ଧା ଗାଁର ନନ୍ଦକିଶୋର ସାହୁଙ୍କ ନାବାଳକ ପୁତ୍ର ଶଙ୍କର୍ଷଣ ସାହୁଙ୍କ ଦାନ୍ତରେ ଯନ୍ତ୍ରଣାଜନିତ କଷ୍ଟ ଅନୁଭବ କରିବାରୁ ସେ ମେଡ଼ିସିନ ଷ୍ଟୋରରୁ 2 ଦିନ ପାଇଁ ମେଡ଼ିସିନ ନେଇଥିଲା। ଏକ୍ସପାରି ମେଡ଼ିସିନ ଖାଇବା ପରେ ନାବାଳକ କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପରିବାର ଲୋକ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଜଣାପଡ଼ିଥିଲା ଯେ ଏକ୍ସପାରି ମେଡ଼ିସିନ ଖାଇ ନାବାଳକର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏଥିନେଇ ନାବାଳକର ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଏବେ ହରଡ଼ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ ଔଷଧ ଦୋକାନୀ। ବିନା ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ଔଷଧ ଦେବା ଓ ଏକ୍ସପାରି ମେଡ଼ିସିନ ବିକ୍ରି କରିବା ପାଇଁ ଅଡ଼ୁଆ ମଧ୍ୟରେ ଛନ୍ଦି ହୋଇଛନ୍ତି ଔଷଧ ଦୋକାନୀ। ଏହି ଘଟଣାରେ ଚାନ୍ଦବାଲି ଥାନା ପକ୍ଷରୁ ସମ୍ପୃକ୍ତ ମେଡ଼ିସିନ ଷ୍ଟୋରର ମାଲିକକୁ ଥାନାରେ ଅଟକ ରଖିବା ସହ ତଦନ୍ତ ଆରମ୍ଭ ହୋଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।